ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଡାଇରିଆରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତର ଦଣ୍ଡସେନାଗୁଡ଼ା ଗ୍ରାମରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 9 ତାରିଖ ଦିନ ଜାନକୀ ଅମନାଟ୍ୟ ନବରଙ୍ଗପୁର ଜିଲ୍ଲା ମେଡିକାଲରେ ଚିକିତ୍ସା ପରେ ଘରକୁ ଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। 10 ତାରିଖ ସନ୍ଧ୍ୟାରେ ନରସିଂହ ନାୟକ ନାମକ ବ୍ୟକ୍ତି ନବରଙ୍ଗପୁର ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ରବିବାର ତୁଳସା ଅମନାଟ୍ୟ ନାମକ 65 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ସେହି ଗାଁରେ ପହଞ୍ଚି ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ସୂଚନା ମିଳିଛି। ତେବେ ମୃତକମାନଙ୍କ ସମ୍ପର୍କରେ ଏଡିଏମ୍ଙ୍କ କହିବା ଅନୁଯାୟୀ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗାଁରେ ମେଡିକାଲ ଟିମ୍ ରହି ଚିକିତ୍ସା ଜାରି ରଖିଛନ୍ତି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା ଜାରି ରଖିଥିବା ବେଳେ ଗାଁର ବିଭିନ୍ନ ସ୍ଥାନରୁ ପାଣି ପରୀକ୍ଷା ପାଇଁ ପଠାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ସେ ଗାଁର ସ୍ଥିତି ଏବେ କ'ଣ? ଡାଇରିଆ ରୋକିବାକୁ କ'ଣ ସବୁ ପଦକ୍ଷେପ ସରକାରୀ ସ୍ତରରେ?
ହଁ, ଦେଖନ୍ତୁ, ଯୋଉ ନନ୍ଦାହାଣ୍ଡି ବ୍ଲକର ଡାଇରିଆରେ 3 ଜଣ ଯୋଉ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରାଯାଇଛି, ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତର ଦଣ୍ଡସେନାଗୁଡ଼ା ଗ୍ରାମରେ ଏହି ଘଟଣା ଘଟିଛି ଏବଂ ଏଇ ବର୍ତ୍ତମାନ ସୁଦ୍ଧା ସେଇ ଗ୍ରାମରେ ଯାହା ଦେଖିବାକୁ ମିଳୁଛି, ପ୍ରାୟ 51 ପରିବାର ରହିଥିବା ଏଡିଏମ ପ୍ରକାଶ କରିଛନ୍ତି ଏବଂ ପ୍ରାୟ 170 ଲୋକ ସେ ଗାଁରେ ରୁହନ୍ତି। କିନ୍ତୁ ଯାହା ସେ ପ୍ରକାଶ କରୁଛନ୍ତି ଯେ ଏହା ଝାଡ଼ାବାନ୍ତିର ହୁଏତ ସେ ମାନିବାକୁ ନାରାଜ ଅଛନ୍ତି ଏବଂ ସେ ପ୍ରକାଶ କରୁଛନ୍ତି ଏଇ ଯୋଉ ମୃତ୍ୟୁ ଝାଡ଼ାବାନ୍ତିରେ ହେଇନି, କେବଳ କାରଣ ଜଣେ ବ୍ୟକ୍ତିଙ୍କର ଝାଡ଼ା ଦୁଇଥର ହେବା ପରେ ତାର ମୃତ୍ୟୁ ଘଟିଛି, ଯାହାଫଳରେ ପ୍ରକୃତରେ କଣ ସତ୍ୟତା ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ମେଡିକାଲ ଟିମ୍ ଗାଁରେ ରହିଛି, ଚିକିତ୍ସା ଜାରି ରଖିଥିବା ବେଳେ ବିଭିନ୍ନ ସ୍ଥାନରୁ ପାଣି ପରୀକ୍ଷା ପାଇଁ ପଠାଯାଇଥିବା ଜଣାପଡ଼ିଛି। ପାଣି ପରୀକ୍ଷା ରିପୋର୍ଟ ଆସିବା ପରେ ଅଧିକ ଚିକିତ୍ସା କରାଯିବ ବୋଲି ଯାହା ଜନସ୍ୱାସ୍ଥ୍ୟ ଅଧିକାରୀ ଯିଏ ରହିଛନ୍ତି ନବକିଶୋର ବେହେରା ଆମ ନିକଟରେ ପ୍ରକାଶ କରିଛନ୍ତି। ଏହାଛଡ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତରଫରୁ ମେଡିକାଲ ଟିମ୍ ସେଠାରେ ସଜାଗ ରହିଛନ୍ତି ଏବଂ ପରିସ୍ଥିତିକୁ କିଭଳି ଭାବରେ ସୁଧାର ଆସିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ ସେଥିପ୍ରତି ସଜାଗ ରହିଛନ୍ତି।
ନଳିନୀ, କେତେ ଲୋକଙ୍କର ମୃତ୍ୟୁ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି, କିନ୍ତୁ ପ୍ରଶାସନ ତରଫରୁ ଯୋଉ ଏଡିଏମ ଯାଇଥିଲେ ସେ କହୁଛନ୍ତି ଯେ ଏହା ଝାଡ଼ାବାନ୍ତିରୁ ମୃତ୍ୟୁ ଘଟିନି, ଜଣଙ୍କର ବୟସ ହେଇଯାଇଥିଲା ତେଣୁ ତାର ମୃତ୍ୟୁ ଘଟିଛି ଏବଂ ଜଣେ ବ୍ୟକ୍ତି ଯିଏକି ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କୁ ମାତ୍ର ଦୁଇଥର ଝାଡ଼ା ହେଇଥିଲା ଏବଂ ଦୁଇଥର ଝାଡ଼ା ହେବା ଫଳରେ କୌଣସି ଲୋକର ମୃତ୍ୟୁ ଘଟେ ନାହିଁ, କୌଣସି ସ୍ୱାଭାବିକ ମୃତ୍ୟୁ ହୋଇଥାଏ ବୋଲି ପ୍ରକାଶ କରୁଛନ୍ତି। କିନ୍ତୁ ଏହା ତଦନ୍ତ ଆବଶ୍ୟକ ରହିଛି। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆମ କ୍ଲିୟର ଭାବେ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିନାହିଁ ଏବଂ ଏହା ମଧ୍ୟ ପ୍ରକାଶ କରିଛନ୍ତି ଏହାର ତଦନ୍ତ କଲା ପରେ ପ୍ରକୃତରେ କଣ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିଲା ପରେ ସେ ପ୍ରକାଶ କରିବେ ବୋଲି କହିଛନ୍ତି। ମୁକେଶ,
ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଏହି ଘଟଣା ପ୍ରଚାର ପ୍ରସାର ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସେ ଗାଁରେ ପହଞ୍ଚି ଗାଁର ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ଏବଂ ମୃତକ ମାନେ ଯୋଉ ରହିଛନ୍ତି ତାଙ୍କ ପରିବାରର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଗାଁରେ ମେଡିକାଲ ଟିମ୍ ରହି ଚିକିତ୍ସା ମଧ୍ୟ ଜାରି ରଖିଛି। ଗାଁରେ ଚିକିତ୍ସିତ ହେଉଥିବା 2 ଜଣଙ୍କ ମଧ୍ୟରୁ ଜଣେ 7 ବର୍ଷର ନାବାଳିକା ଝିଅ ମଧ୍ୟ ବର୍ତ୍ତମାନ ରହିଛି। ମେଡିକାଲ ଟିମ୍ ଗାଁରେ ରହି ପ୍ରତ୍ୟେକ ପରିବାରକୁ ଯାଉଛି ଏବଂ ସେଠାରୁ ପାଣି ମଧ୍ୟ ନେଇଛି। ଯେଉଁ ସ୍ଥାନରେ ପାଣି ଗୁଡ଼ି ରହିଛି ସେ ପାଣି ଯୋଉ ପିଇବା ପାଣି ରହିଛି ସେ ପିଇବା ପାଣିର ପରୀକ୍ଷା ପାଇଁ ମଧ୍ୟ ପଠାଯାଇଥିବା ଜଣାପଡ଼ିଛି ଏବଂ ପରୀକ୍ଷା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ପ୍ରକୃତରେ ପାଣି ପାଇଁ କୌଣସି ଅସୁବିଧା ହେଉଛି ନା କୌଣସି କାରଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।